ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ଯେବେ ଲୋକମାନେ, ବନ୍ଧୁଗଣ, ଯେଉଁମାନେ ନୀରବରେ କଠିନ ପରିଶ୍ରମ କରନ୍ତି, ସେମାନଙ୍କର ସ୍ୱର ପରେ ଏତେ ଉଚ୍ଚ ହୋଇଯାଏ ଯେ ଲୋକମାନେ ତାହା ଶୁଣିପାରିବେ। ଯେଉଁମାନେ ନୀରବରେ କାମ କରନ୍ତି, ସେମାନଙ୍କର ସ୍ୱର ଏତେ ଉଚ୍ଚ ହୋଇଯାଏ ଯେ ଲୋକମାନେ ତାହା ଶୁଣିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଉ ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୋଚରରେ କ'ଣ ବଡ଼ ପରିବର୍ତ୍ତନ ଦେଖାଯାଏ? ଗୋଚରରେ କିଛି ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଦେଖାଯାଇଛି ଧନୁରାଶି, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଧନୁରାଶି ବିଷୟରେ ଆପଣଙ୍କ ଜୀବନରେ କ'ଣ ଭବିଷ୍ୟତବାଣୀ ଦେଖାଯାଏ, ଆପଣଙ୍କ ଜୀବନରେ କ'ଣ ଘଟିବ, ଯାହା ଡେଟ୍ ମନେ ରଖନ୍ତୁ, 11 ମାର୍ଚ୍ଚ, 11 ମାର୍ଚ୍ଚରୁ ଅକ୍ଟୋବର 2026 ମଧ୍ୟରେ ଆପଣଙ୍କ ସହିତ ଏହା ସୁନିଶ୍ଚିତ ଘଟିବ। ତେବେ ତାହା କ'ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଧନୁରାଶି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ତେବେ ମୋର ପ୍ରିୟ ଧନୁରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଧିପତିଙ୍କ ଉପରେ। ତେବେ ନିଶ୍ଚିନ୍ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହିତ ଅବଶ୍ୟ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆଉ ମୋର ପ୍ରିୟ ଧନୁରାଶି, କ'ଣ ଘଟିବ ଆପଣଙ୍କ ଜୀବନରେ ମାର୍ଚ୍ଚ 11 ପରେ, ଯାହାକି ଅକ୍ଟୋବର ନଭେମ୍ବର 2026 ପର୍ଯ୍ୟନ୍ତ? ପୂର୍ବରୁ ଆପଣଙ୍କ ପାଇଁ କ'ଣ ଭବିଷ୍ୟତବାଣୀ ଅଛି, ଯାହା ଗୋଚରରେ ଦେଖାଯାଉଛି, ମୁଁ ଆପଣଙ୍କୁ ସବୁକିଛି ବହୁତ ସଠିକ୍ ଭାବରେ କହିବି ଏବଂ ବିସ୍ତାରିତ ଭାବରେ ବୁଝାଇବି। ବନ୍ଧୁଗଣ, ତେବେ ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ଚ୍ୟାନେଲ ଓ ଭିଡ଼ିଓ ବର୍ଣ୍ଣନାରେ ସଂଖ୍ୟା ଅଛି, ମାନେ ଆପଣ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ଆପଣଙ୍କ ଜୀବନରେ କ'ଣ ଭବିଷ୍ୟବାଣୀ ଦେଖାଯାଉଛି ଆଉ ସେଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏହି ବର୍ଷଟି ମନେ ରଖନ୍ତୁ, ଏହି 2026 ବର୍ଷଟି ସୂର୍ଯ୍ୟଙ୍କର ଅଟେ। ଆଉ ସୂର୍ଯ୍ୟ ଆଉ ଗୁରୁ, ଯିଏକି ଆପଣଙ୍କ ରାଶିର ଅଧିପତି, ସେମାନେ ମିତ୍ର ଅଟନ୍ତି। ତେବେ ଏହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ? ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଏଇ ବର୍ଷଟି ସୂର୍ଯ୍ୟଙ୍କର, ଯିଏ 9ଟି ଗ୍ରହର ରାଜା ଅଟନ୍ତି। ସେ ଆପଣଙ୍କର ଭାଗ୍ୟର କର୍ତ୍ତା, ଭାଗ୍ୟର କର୍ତ୍ତା ଅଟନ୍ତି ସୂର୍ଯ୍ୟ। ଏବଂ ଅର୍ଥାତ୍ ସେ ଆପଣଙ୍କ ରାଶି ମାଧ୍ୟମରେ ଆପଣଙ୍କର ଭାଗ୍ୟର କର୍ତ୍ତା ହୋଇଯାଆନ୍ତି। ଦେବତାମାନଙ୍କର ସୂର୍ଯ୍ୟ ଏବଂ ବୃହସ୍ପତି ଆପଣଙ୍କ ରାଶିର କର୍ତ୍ତା ହୋଇଥାନ୍ତି। ଅର୍ଥାତ୍ ଯଦି ଆପଣଙ୍କ ରାଶି ଧନୁ, ତେବେ ସେ ଧନୁରାଶିର କର୍ତ୍ତା ହୋଇଯାଆନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଯିଏକି ମାର୍ଚ୍ଚ 11ରେ ପ୍ରତିଗାମୀରୁ ସିଧାସଳଖ ହୋଇଯିବେ। କିନ୍ତୁ ଏତିକି ନୁହେଁ, ଜୁନ୍ ମାସ ଯାଏଁ, ଜୁନ୍ ମାସରେ ସେ ଉଚ୍ଚ ହେବେ, ଉଚ୍ଚ ଭାବରେ ଗୋଚର କରିବେ। ଏହା ଉଚ୍ଚ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଏହା ଉଚ୍ଚ ହେବାକୁ ଯାଉଛି। ଏହା ଜୁନ୍ ମାସରେ ଏହାର ଉଚ୍ଚ ଚିହ୍ନରେ ପ୍ରବେଶ କରିବେ। କେଉଁଠି ନା ଶୁଣନ୍ତୁ, ବର୍ତ୍ତମାନ ବୃହସ୍ପତି ଆପଣଙ୍କର ତୃତୀୟ ଏଇଠି ସପ୍ତମ ଭାବରେ ଅଛନ୍ତି, ଗୁରୁ ଆପଣଙ୍କର ଏଇଠାରେ ଅଛନ୍ତି। କିନ୍ତୁ ଗୁରୁ ଜୁନ୍ 1-2 ଆଡ଼କୁ ଏଠାକୁ ଆସିଯିବେ। କିନ୍ତୁ।
କିନ୍ତୁ 11 ମାର୍ଚ୍ଚରୁ ଉଚ୍ଚସ୍ଥ ମାନେ ଯେତେବେଳେ ପ୍ରତିଗାମୀ ହେବେ, ତେବେ ସେ ଫଳ ମଧ୍ୟ ଦେବେ ସେଇଭଳି ଭାବରେ। ଯେତେବେଳେ ଦେଖନ୍ତୁ ଗୁରୁ ଆପଣଙ୍କର ସପ୍ତମରେ ଅଛନ୍ତି, ଗୁରୁଙ୍କର ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ ବନ୍ଧୁଗଣ, ଗୁରୁଙ୍କର ମାନେ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ମୁଁ ଏବେ ଗୁରୁଙ୍କ ବିଷୟରେ ଆପଣଙ୍କୁ କିଛି ବୁଝାଇବାକୁ ଚାହୁଁଛି। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜି ଉପରେ ଏତେଟା ଜ୍ଞାନ ନାହିଁ, ତେବେ ଆପଣ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ତେବେ ନିଶ୍ଚିନ୍ତ ବୁଝିପାରିବେ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବା ମନୁଷ୍ୟଙ୍କର ଯେଉଁ ଜନ୍ମକୁଣ୍ଡଳୀ ଥାଏ ତାହା କିଛି ଏଇଭଳି ଥାଏ। ଯେହେତୁ ଆପଣଙ୍କର ଧନୁ ରାଶି ହେଉ ବା ଧନୁ ଲଗ୍ନ, ତେବେ ନିଶ୍ଚିନ୍ତ ବର୍ତ୍ତମାନ ଧନୁ ରାଶିଙ୍କ ପାଇଁ ଯଦି କହିବି, ସପ୍ତମରେ ଗୁରୁ, ଆଉ ଗୁରୁଙ୍କର ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଯଦି କଥା ହେବା, ଜ୍ୟୋତିଷଶାସ୍ତ୍ର ଅନୁସାରେ ତାଙ୍କର ତିନୋଟି ଦୃଷ୍ଟି ଥାଏ, ଯାହାକି ପଞ୍ଚମ, ସପ୍ତମ ଆଉ ନବମ ଦୃଷ୍ଟି। ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଏବଂ ସପ୍ତମ ନବମ ଦୃଷ୍ଟି। ପ୍ରଥମେ ତ ଦେଖନ୍ତୁ ଗୁରୁ ଅଛନ୍ତି କେଉଁଠାରେ? ସପ୍ତମରେ। ଆଉ ସେ ସପ୍ତମ ରହି ଆପଣଙ୍କର କେଉଁ ଭାବକୁ ନା ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଗୁରୁ ତାଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ନିଜ ରାଶି ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ନବମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ବୁଝିପାରିବେ? ମୁଁ ଆପଣଙ୍କୁ ବିସ୍ତାରିତ ଭାବରେ ବୁଝାଉଛି, ଧ୍ୟାନର ସହିତ ଦୟାକରି ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ପ୍ରଥମେ ତ ଏହା ଆପଣ ଆଗରୁ ବି କିଛି ଜିନିଷ ଭୋଗ କରିଥିବେ। ଯଦି ଏଥିରେ ମୋର କଥାରେ କୌଣସି ସତ୍ୟତା ଥାଏ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ରଥମେ ତ ଶୁଣନ୍ତୁ, ଯେହେତୁ ସପ୍ତମରେ ରହି ସେ ପଞ୍ଚମରେ ଦୃଷ୍ଟିରେ ଆପଣଙ୍କର ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ କ'ଣ ହେବ? ପ୍ରଥମତଃ ଗୁରୁ ଯେଉଁ ଭାବରେ ରୁହନ୍ତି ସେଇ ଭାବକୁ ନେଇ ମଧ୍ୟ ଆମକୁ ଫଳ ଦିଅନ୍ତି। ଏହାର ଅର୍ଥ ହେଉଛି ଆମକୁ ସେଇ ଭାବକୁ ନେଇକି ବି ଫଳ ଦେଇଥାନ୍ତି। ଶୁଣନ୍ତୁ, ସପ୍ତମ ଭାବରେ ଯେତେବେଳେ ଗୁରୁ ରହିଛନ୍ତି, ତେବେ ପ୍ରଥମେ ତ କହିବି ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ହୋଇଥିବ, ଜୀବନସାଥୀ ସହିତ ଉତ୍ତମ ସମ୍ପର୍କ, ମଧୁରତା ସମୟ ଅତିବାହିତ କରିଥିବେ। ଯଦି ବିବାହଘର ହୋଇନି, ତେବେ ଜୁନ୍ ମଧ୍ୟରେ ବିବାହଘର ଫାଇନାଲ ହେବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ବିଜନେସ୍ ଆପଣଙ୍କର ଡେଭଲପ୍ କରିବା, କାହା ସହିତ ପାର୍ଟନରସିପ୍ ବିଜନେସ୍ କରିବା, ଡେଲି ଡେଲି ଇନକମ୍ ଆପଣଙ୍କର ଗ୍ରୋଥ୍ ହେବ, ଆପଣଙ୍କୁ କ୍ୟାରିୟରରେ ପଜିଟିଭିଟି ଦେଖା ଦେଇଥିବ ଏବଂ ଆପଣଙ୍କୁ ଯଦି କୌଣସି ବି ପ୍ରକାର ବିଜନେସ୍ କରୁଛନ୍ତି ତାହା ଆପଣଙ୍କ ପାଇଁ ବହୁତ ଭଲ ଥିବ, ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥିବ, ଆପଣଙ୍କର ଇଚ୍ଛା ଅଭିଳାଷ ମଧ୍ୟ ପୂର୍ଣ୍ଣ ହୋଇଥିବ। ସପ୍ତମ ଦୃଷ୍ଟିରେ ଯେତେବେଳେ ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି, ଆପଣଙ୍କର ଜ୍ଞାନ ବୃଦ୍ଧି ହୋଇଥିବ, ଶାରୀରିକ ସୁସ୍ଥତା ଅନୁଭବ କରିଥିବେ, କାହିଁକିନା ଆପଣ ନିଜେ ହିଁ ଧନୁରାଶି ଆଉ ଆପଣଙ୍କର ରାଶିକୁ ହିଁ ଗୁରୁ ଦୃଷ୍ଟି ଦେଉଛନ୍ତି। ତେବେ ସେତେବେଳେ ଆପଣ ଶାରୀରିକ ଉର୍ଜା ଅନୁଭବ କରିଥିବେ, ସୁସ୍ଥତା ଅନୁଭବ କରିଥିବେ, ଏନର୍ଜେଟିକ୍, ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଥିବ, ଆପଣ ଅନେକ ପ୍ରକାରର ସୁଖ ସୁବିଧା ମଧ୍ୟ ଲାଭ କରିଥିବେ। ତୃତୀୟ ଭାବକୁ ଦୃଷ୍ଟି ଦେଇଥିବାରୁ ଆପଣ ଅନଲାଇନ୍ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିଥିବେ। ଅନଲାଇନ୍ କାର୍ଯ୍ୟ ବା ଫୋନ୍ ଦ୍ୱାରା ଆପଣଙ୍କର ରୋଜଗାର ବୃଦ୍ଧି ହୋଇଥିବ, ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥିବ, ପରିବେଶ ବା ପରିବାର ଆପଣଙ୍କ ସପକ୍ଷରେ ଯାଇଥିବେ ବା ଆପଣ ଯେଉଁଭଳି ଭାବରେ ପରିବେଶ ଚାହିଁଥିବେ ତାହା ଆପଣଙ୍କ ଅନୁସାରେ ସବୁ ଜିନିଷ ପଜିଟିଭ୍ ଥିବ। ତେବେ କ'ଣ କହୁଛି, କିନ୍ତୁ ଯେତେବେଳେ ଗୁରୁ ଜୁନରେ ଆପଣଙ୍କର ସପ୍ତମ ଭାବରୁ ଉଚ୍ଚସ୍ଥ ହୋଇ ଅଷ୍ଟମ ଭାବକୁ ଆସିବେ, ଶୁଣନ୍ତୁ, ଉଚ୍ଚ ହେବାକୁ ଯାଉଛି। ଏହାର ଅର୍ଥ ଏହା ଉଚ୍ଚ ହେବାକୁ ଯାଉଛି, କାହିଁକି ନା ଏହା ହେଉଛି କର୍କଟ ରାଶି, 4 ନମ୍ବର। ଦେଖନ୍ତୁ ଏଠି 4 ଲେଖା ହେଇଛି। କର୍କଟ ରାଶିରେ 12 ବର୍ଷ ପରେ ଗୁରୁ ଉଚ୍ଚ। ଏହା ଜୁନ୍ ମାସରେ ଏହାର ଉଚ୍ଚ ଚିହ୍ନରେ ପ୍ରବେଶ କରିବେ। କେଉଁଠି ନା ଆପଣଙ୍କର ଅଷ୍ଟମ ଘରେ। 12 ବର୍ଷ ପରେ ଆପଣଙ୍କର ଅଷ୍ଟମ ଘରେ ଗୁରୁଙ୍କର ଆବିର୍ଭାବ। ଏବେ ଆସନ୍ତୁ ବିସ୍ତାରିତ ଭାବରେ ବୁଝିବା କ'ଣ ଦୃଶ୍ୟମାନ ହେଉଛି। ପ୍ରଥମେ ଏହା ପଛକୁ ଫେରି ସପ୍ତମ ଘରେ ସିଧାସଳଖ ଯିବା। ଠିକ୍ ଅଛି, ଆପଣଙ୍କର ଗୁରୁ କେଉଁଠାରେ ନା ଆପଣଙ୍କର ଚତୁର୍ଥ ଏବଂ ପ୍ରଥମ ଘରର କର୍ତ୍ତା। ଦେଖନ୍ତୁ, ଗୁରୁ ଆପଣଙ୍କର ଚତୁର୍ଥ, ପ୍ରଥମତଃ ଆପଣଙ୍କର ଲଗ୍ନର କର୍ତ୍ତା ଏବଂ ଆପଣଙ୍କର ଚତୁର୍ଥ ଘରର କର୍ତ୍ତା, ଯିଏକି ସପ୍ତମ ଘରେ ଅଛନ୍ତି ଜୁନ୍ ପର୍ଯ୍ୟନ୍ତ। ସେମାନେ ସିଧାସଳଖ ହେବା ମାତ୍ରେ ସେମାନେ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହାର ଅର୍ଥ ହେଉଛି ଯେ ଆପଣ ବହୁତ ଦିନ ଧରି ଆତ୍ମସନ୍ଦେହ ଯୋଗୁଁ କିମ୍ବା ଆପଣ କ'ଣ କରୁଛ କିମ୍ବା ଆପଣଙ୍କର କ'ଣ କରିବା ଉଚିତ ସେ ବିଷୟରେ ଲୋକଙ୍କ କଥା ଦ୍ୱାରା ପ୍ରଭାବିତ ହୋଇ ଦ୍ୱନ୍ଦ୍ୱରେ ପଡ଼ିଛ।
ଆପଣଙ୍କର ମନରେ କୌଣସି ସ୍ଥାନରେ ଏକ ବିଭ୍ରାନ୍ତି, ଆପଣଙ୍କ ମନରେ ଏକ ବିଭ୍ରାନ୍ତି, ଆପଣଙ୍କ ମନରେ ଅଧିକ ଚିନ୍ତା, ଆପଣଙ୍କ ମନରେ ଉତ୍ତେଜନା ଅଛି, ବୃହସ୍ପତିଙ୍କୁ ପଛକୁ ମୁହଁ କରି ପ୍ରଥମେ ଘରକୁ ଦୃଷ୍ଟି ଦିଅନ୍ତି। ବୁଝିବେ କିପରି ଶୁଣନ୍ତୁ। ତେବେ ତାହା କ'ଣ ପ୍ରଭାବ ପକାଇବ ଶୁଣନ୍ତୁ। ବୃହସ୍ପତିକୁ ସିଧାସଳଖ ହେବାକୁ ଦିଅ। ଆପଣଙ୍କର ଲଗ୍ନ ଭାବକୁ ଯେତେବେଳେ ଦୃଷ୍ଟି ଦେବେ, ଯେତେବେଳେ ବୃହସ୍ପତି ସିଧାସଳଖ ଦୃଷ୍ଟି ଆପଣଙ୍କର ପ୍ରଥମ ଘରକୁ ପଡ଼ିବ, ଯଦି ଆପଣ ମୁକ୍ତ ଅଛ, ଯେଉଁମାନେ ପୂର୍ବରୁ କାମ କରୁଛନ୍ତି ସେମାନେ କାମ କରୁଛନ୍ତି ଏବଂ କେବଳ ଗୋଟିଏ କଥା ସେମାନଙ୍କୁ ହଇରାଣ କରୁଥିଲା, ତେବେ ଆପଣ ନିଜେ ଘରୁ ବାହାରି ଆସିବ। ଗୋଟିଏ କଥା ଯାହା ଆପଣଙ୍କୁ ବିରକ୍ତ କରୁଥିଲା ତାହା ହେଉଛି ଆପଣ କାମ କରୁଥିଲା, କିନ୍ତୁ ତଥାପି ଆପଣଙ୍କ ଜୀବନରେ ଏକ ଭଲ ଫଳାଫଳ ବାହାରି ପାରୁନଥିଲା। ବୃହସ୍ପତିଙ୍କୁ ସିଧାସଳଖ ହେବାକୁ ଦିଅ ମାର୍ଚ୍ଚ 11 ପରେ। ମାର୍ଚ୍ଚ 11 ପରେ ପରିସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ହେବ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ବୃହସ୍ପତି ହେଉଛି ଏକ ଗ୍ରହ ଯାହା ଆମକୁ ରାସ୍ତା ଦେଖାଏ। ଶନି ଆମକୁ ଧୈର୍ଯ୍ୟ ଦିଏ, ରାହୁ ଆମକୁ ସତ୍ୟର ସାମ୍ନା କରିବାକୁ ଦିଏ, ସୂର୍ଯ୍ୟ ହେଉଛି ଗ୍ରହ ଯାହା ଆମକୁ ପ୍ରସିଦ୍ଧି ଦିଏ। ତେଣୁ ମୁଁ ଯେପରି କହିଥିଲି, ବୃହସ୍ପତି ଆପଣଙ୍କୁ ସଠିକ୍ ପଥ ଦେଖାଏ। ସିଧାସଳଖ ହେବା ମାତ୍ରେ ଆପଣ ବର୍ତ୍ତମାନ କୌଣସି ବୟସରୁ ହୁଅନ୍ତୁ, ଆପଣ 15 ବର୍ଷରୁ ହୁଅନ୍ତୁ, 25 ବର୍ଷରୁ ହୁଅନ୍ତୁ, 35 କିମ୍ବା 45 ବର୍ଷରୁ ହୁଅନ୍ତୁ, ଠିକ୍ ଅର୍ଥ ହେଉଛି ସେହି ବୟସରେ ଆପଣଙ୍କୁ ସଠିକ୍ ପଥ ଦେଖାଇବା। ମୁଁ ଏହା ପଢ଼ି କହିବାକୁ ଚାହୁଁଛି, ମୁଁ ଏଥିରେ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ଯଦି ଆପଣ 25 ବର୍ଷ ବୟସରେ, ତେବେ ହଁ, ମୁଁ ଏବେ ଆପଣଙ୍କର କ୍ୟାରିୟର ଆପଣଙ୍କୁ ବାଛିବାକୁ ପଡ଼ିବ, କ୍ୟାରିୟର ରିଲେଟେଡ଼୍ କିଛି ନୂତନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, କ୍ୟାରିୟରକୁ ନେଇ କିଛି ପଦକ୍ଷେପ ନେବାକୁ ପଡ଼ିବ। ସେ ବୟସରେ କୌଣସି ସ୍ଥାନରେ ଆପଣ ନିଶ୍ଚିନ୍ତ ଭାବରେ ଏକ ଭଲ ପଥ ପାଇବେ, ଅର୍ଥାତ୍ ସଠିକ୍ ପଥ, ସଠିକ୍ ନିର୍ଣ୍ଣୟ। ମାର୍ଚ୍ଚ 11 ପରେ ଆପଣ ସଠିକ୍ ନିଷ୍ପତ୍ତି ନେବା ଆରମ୍ଭ କରିବେ ଏବଂ ଆପଣ ପ୍ରକୃତ ମଜା ମଧ୍ୟ ଅନୁଭବ କରିବେ। କ'ଣ ଜୀବନର କିଛି ସଂଘର୍ଷ ମଧ୍ୟ ଆସିବ ଯାହାକୁ ଆପଣ ଏନ୍ଜୟ କରିବେ। ଶୁଣନ୍ତୁ, ପ୍ରକୃତ ମଜା ତ ପାଇବେ। ପ୍ରକୃତ ମଜା ସେତେବେଳେ ଆସିବ ଯେତେବେଳେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଉଚ୍ଚ ହେବେ। ତାହା କେବେ ନା ଜୁନ୍ ପରେ, ଜୁନ୍ ପରେ। ଏବଂ ଅଷ୍ଟମ ଘରେ ବୃହସ୍ପତିଙ୍କର ଉଚ୍ଚ ଅବସ୍ଥାର ଅର୍ଥ ହେଉଛି ଏହା ଆପଣଙ୍କର ଦ୍ୱାଦଶ ଘର, ଆପଣଙ୍କର ଦ୍ୱିତୀୟ ଘର ଏବଂ ଆପଣଙ୍କର ଚତୁର୍ଥ ଘରକୁ ମଧ୍ୟ ଦେଖିବେ। ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଏହା ଥିଲା ସପ୍ତମ ଘରର ଦୃଷ୍ଟି। ଯେତେବେଳେ ବୃହସ୍ପତି ଗୁରୁ ଏଠାକୁ ଯିବେ, ସେ ସର୍ବପ୍ରଥମେ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ମାନେ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖିବେ ଏବଂ ତାପରେ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ସେ ଆପଣଙ୍କର ଚତୁର୍ଥ ମାନେ ନିଜ ଘରକୁ ଦେଖୁଛନ୍ତି। ତେବେ ପ୍ରଭାବ କ'ଣ ପଡ଼ିବ ଶୁଣନ୍ତୁ, ଏବେ ଟିକେ ଧ୍ୟାନ ଦିଅନ୍ତୁ। ଏବେ ଏହିଠାରୁ ଧ୍ୟାନର ସହିତ ଶୁଣନ୍ତୁ। ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଏଇ ଡାଇଗ୍ରାମରେ ବୁଝାଉଛି। ଗୁରୁ ରହିଲେ ଏଠି ଆପଣଙ୍କ ରାଶିର ଅଧିପତି। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁଗଣ, ଧ୍ୟାନର ସହିତ ଶୁଣନ୍ତୁ। ଅଷ୍ଟମ ଘରେ ବୃହସ୍ପତି ଉଚ୍ଚ ଅବସ୍ଥାର ଅର୍ଥ ହେଉଛି ଏହା ଆପଣଙ୍କର ଦ୍ୱାଦଶ ଘରକୁ ବି ଦୃଷ୍ଟି ଦେଉଛନ୍ତି, ବୁଝିଲେ, ଆପଣଙ୍କର ଦ୍ୱିତୀୟ ଘରକୁ ବି ଦୃଷ୍ଟି ଦେଉଛନ୍ତି ଏବଂ ଚତୁର୍ଥ ଘରକୁ ମଧ୍ୟ। ଏହାର ଦୃଷ୍ଟି ଏଠାକୁ ଏଠାରେ ପଡ଼ିବ। ଏହାର ଅର୍ଥ ହେଉଛି ପ୍ରଥମତଃ ବିଦେଶୀ କାର୍ଯ୍ୟକଳାପ ଆପଣଙ୍କ ପାଇଁ ବହୁତ ଭଲ। ନିଶ୍ଚିନ୍ତ ଭାବରେ ଯଦି ଆପଣ ଏମ୍ଏନ୍ସିରେ କାମ କରନ୍ତି ତେବେ ଆପଣ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଏମ୍ଏନ୍ସିରେ ଯଦି ପରିବର୍ତ୍ତନ ସମ୍ଭବ, ଏହା ଦେଖାଯାଉଛି ଯେ ଆପଣଙ୍କୁ ଏମ୍ଏନ୍ସି ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଫରେନ୍ କଣ୍ଟ୍ରି, ଫରେନ୍ କମ୍ପାନୀରେ ନୂଆ ଜବ୍ ମିଳିବାର ସମ୍ଭାବନା ଅଛି ବା କୌଣସି ବାହାର କମ୍ପାନୀ ସହିତ ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରୟାସ କରୁଥିଲେ, ସେଥିଲାଗି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ, ନଭେମ୍ବର ପୂର୍ବରୁ କିମ୍ବା ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ଥାଆନ୍ତି, ଯଦି ଆପଣ ଏହାକୁ ଦେଖୁଛେ ତେବେ ଖର୍ଚ୍ଚ ହେବ ବନ୍ଧୁ, ନିଶ୍ଚିନ୍ତ ଭାବରେ ହେବ, ଖର୍ଚ୍ଚ ହେବ। କିନ୍ତୁ ଏହା ନିର୍ଭର କରେ ଆପଣଙ୍କର ଜନ୍ମକୁଣ୍ଡଳୀ କିପରି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଭଲ, ମାନେ ଆପଣଙ୍କର ପର୍ସନାଲ ଜନ୍ମକୁଣ୍ଡଳୀ ଭଲ ଥାଏ, ତେବେ ଟଙ୍କା ଭଲ କାମରେ ପ୍ରଭାବିତ ହେବ, ଯେଉଁଠାରେ ଆପଣ ଏହାକୁ ଉପଭୋଗ କରିବେ। ତଥାପି ଯଦି ଆପଣଙ୍କର କୁଣ୍ଡଳୀ ଦୁର୍ବଳ ଥାଏ ଆଉ ଗୁରୁ କୌଣସି କାରଣରୁ ଦୁର୍ବଳ ଥାଆନ୍ତି, ବା କୌଣସି ଖରାପ ସ୍ଥିତିରେ, ଖରାପ ଗ୍ରହର କବଜାରେ ଥାଆନ୍ତି ଆଉ ଦୁର୍ବଳ ଥାଆନ୍ତି, ତେବେ ଆପଣଙ୍କୁ ଏହି ସମୟରେ ଏହିସବୁ ଶୁଭତ୍ୱ କେବେ ବି ପ୍ରାପ୍ତ ହେବ ନାହିଁ। ବହୁତ ଲୋକ କମେଣ୍ଟ କରନ୍ତି କି ଯାହା କହୁଛନ୍ତି ତାହା ଘଟୁନାହିଁ। ତାହା ଏଥିପାଇଁ ଘଟୁନାହିଁ କି ଆପଣଙ୍କର ଜନ୍ମଜାତକରେ ନିଶ୍ଚିନ୍ତ ଗ୍ରହମାନଙ୍କର ପୀଡ଼ିତ ଅବସ୍ଥା ଥିବ। ସେଥିପାଇଁ ନିଜର ଜନ୍ମଜାତକ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ତଥାପି ଯଦି ଆପଣଙ୍କର କୁଣ୍ଡଳୀ ଦୁର୍ବଳ, ତେବେ ଆପଣ ଅନାବଶ୍ୟକ ଖର୍ଚ୍ଚର କିଛି ଟଙ୍କା ଖର୍ଚ୍ଚ କରିପାରନ୍ତି। ତଥାପି ଦ୍ୱିତୀୟ ଘର ମଧ୍ୟ ଦିଗଯୁକ୍ତ। ଯେତେବେଳେ ଦ୍ୱିତୀୟ ଘର ଦିଗଯୁକ୍ତ, ଟଙ୍କା ଆସିବ, ଟଙ୍କା ଖର୍ଚ୍ଚ ମଧ୍ୟ ହେବ, କାହିଁକିନା ଦ୍ୱାଦଶ ଘରକୁ ତ ଦୃଷ୍ଟି ଦେଉଛନ୍ତି। ଧନ ଆଣିବେ, ଧନ ବ୍ୟୟ ମଧ୍ୟ ହେବ। ଆଉ କିଛି ଜିନିଷ ତାହା କେଉଁ ବାଟରେ ବ୍ୟୟ ହେବ, ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଉଛି। ଆପଣଙ୍କର ଧନ କେଉଁ ବାଟରେ? ପ୍ରଥମତଃ ସମ୍ପତ୍ତି ଭାବକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣ ଯଦି କିଛି ସମ୍ପତ୍ତି କ୍ରୟ କରିବେ, ଆପଣ ଆସେଟ୍ କରିବାରେ, ଆପଣଙ୍କର ଗୋଟେ ପ୍ରପର୍ଟି ଆସେଟ୍ କରିବାରେ ଆପଣଙ୍କର ଧନକୁ, ଅର୍ଥକୁ ବ୍ୟୟ କରିବେ ଆଉ ସୁନିଶ୍ଚିତ ବ୍ୟୟ ହେବ। ମେ ବି କିଛି ବିଜନେସ୍ ଶୁରୁ କରିବାରେ କି କିଛି ପ୍ରପର୍ଟି ଡିଲିଂ କରିବାରେ, ଗାଡ଼ି ଘୋଡ଼ା, ଜମି ବାଡ଼ି, ଘର ଇତ୍ୟାଦି କ୍ରୟ କରିବାରେ ଆପଣଙ୍କର ପ୍ରପର୍ଟି ବା ଆପଣଙ୍କର ଫାଇନାନ୍ସ, ଯେଉଁଟା ଆପଣଙ୍କର ସେଭିଂ ହେଉ କି ଆପଣଙ୍କର ଅର୍ଥକୁ ଆପଣ ନିଶ୍ଚିନ୍ତ ଭାବରେ ବ୍ୟୟ କରିବେ। ମେ ବି ଆପଣ ଏକ ଦୁଇ ଚକିଆ ଯାନ କିଣିବାକୁ ଚାହୁଁଛନ୍ତି କିମ୍ବା ଆପଣ କିଛି ନୂତନ କରିବାକୁ ଚାହୁଁଛନ୍ତି, କିଛି ଯନ୍ତ୍ରପାତି କିଣିବାକୁ ଚାହୁଁଛନ୍ତି କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି। କାରଣ ଶନି ଘରର ସମସ୍ତ ସୁବିଧାକୁ ପ୍ରତିନିଧିତ୍ୱ କରେ। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରେ ପଡ଼ିବା ମାତ୍ରେ, ଏବଂ କେବଳ ଶନି ଉପରେ, ନିଜ ଘରେ ମୀନ ଗ୍ରହରେ ନୁହେଁ, ତେବେ ବୃହସ୍ପତିଙ୍କର ଘର ଶନି ଏହାକୁ ଦେଖିବା ମାତ୍ରେ ଆପଣଙ୍କୁ ଚତୁର୍ଥ ଘର ଦେଖିବା ଉଚିତ। ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ଜୁନ୍ ଏବଂ ଅକ୍ଟୋବର ମଧ୍ୟରେ, ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆପଣ ନିଶ୍ଚିତ ଭାବରେ କିଛି କିଣିବେ। ସମ୍ପତ୍ତି, ଗାଡ଼ି, ମୋବାଇଲ ଫୋନ୍ ହେଉ, ମେଡ଼ିସିନ କିମ୍ବା ଆପଣଙ୍କର ପରିବାର ପାଇଁ କିଛି ଇଲେକ୍ଟ୍ରୋନିକ୍ ଜିନିଷ। କାରଣ ଆପଣ ବହୁତ ଦିନ ଧରି ଏପରି ଜିନିଷ ବିଷୟରେ ଚିନ୍ତା କରୁଛନ୍ତି। ଆପଣ ମନ୍ତବ୍ୟ ଦେବେ, ମୁଁ ଦେଖିପାରୁଛି ଯେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ସମାପ୍ତ କରିବେ, ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବେ। ଏବଂ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବା ମାତ୍ରେ ଆପଣ ଗବେଷଣାରେ ଉନ୍ନତ ହେବେ। ଯଦି ଆପଣ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ହଁ, ତା ମାନେ ନୁହେଁ ଯେ ସମସ୍ତେ ସାଇଣ୍ଟିଷ୍ଟ ଥିବେ, କିନ୍ତୁ ମନେ ରଖନ୍ତୁ ଏହା କେଉଁ କାର୍ଯ୍ୟରେ। କୌଣସି ଜିନିଷ ଯଦି ଆପଣ ଗୁପ୍ତ ଭାବରେ କରନ୍ତି, କେବେ ବି କାହାକୁ ରିଭିଲ୍ କରନ୍ତୁ ନାହିଁ। ଆପଣଙ୍କର ସିକ୍ରେଟ୍ ହଉ, ଯଦି କୌଣସି କାର୍ଯ୍ୟ ଗୁପ୍ତ ଭାବରେ ଅର୍ଥ ରୋଜଗାର କରିବା, କୌଣସି କାର୍ଯ୍ୟକୁ ଯଦି ଗୁପ୍ତ ଭାବରେ କରୁଛନ୍ତି, ତେବେ ତାକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କାହାକୁ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣ ଏକ ବଳ ପରିଚାଳନା, ଆପଣ ଏକ ଦଳ କିମ୍ବା କିଛି ଗଠନ କରିପାରନ୍ତି। ଆପଣଙ୍କ ଅଧୀନରେ କିଛି ଲୋକ କାମ କରିବେ, ଆପଣ ନେତୃତ୍ୱ ନେଇପାରନ୍ତି। ଆପଣଙ୍କ କାମ କଥା କହିବା ସହିତ ଜଡ଼ିତ, ତେବେ ବୁଝାଇବା ଆପଣଙ୍କର କାମ। ଅନ୍ୟମାନଙ୍କୁ ବୁଝାଇବା, ଜ୍ଞାନ ପ୍ରଦାନ କରିବା ଆପଣଙ୍କର କାମ ଯଦି ହୋଇଥାଏ, ତେବେ ସେଥିରେ ଉନ୍ନତ ପ୍ରକାର ଲାଭ ପ୍ରାପ୍ତ କରିବେ ବା ଆପଣ ବହୁତ ଆଗକୁ ଯିବେ। ମୁଁ ନିଶ୍ଚିନ୍ତ ଭାବରେ ଦେଖିପାରୁଛି ଯେ ଆପଣ ପ୍ରଗତି ଏବଂ ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। ଧନୁରାଶି, ଶନିଙ୍କର ଢେୟା ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ କି କ'ଣ ଏବେ ଏବେ ତ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ସରିଛି, ପୁଣି ଶନିଙ୍କର ଢେୟା? ହଁ, ତାହା ତ ଏକ ବର୍ଷ ହେଲାଣି ଆରମ୍ଭ ହୋଇସାରିଛି। ଏହା ମେଳ ଖାଇବାକୁ ଯାଉଛି। ଧନୁ ରାଶିର ଶନିଙ୍କର ଢେୟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନରେ ଶନି ଗ୍ରହ ବିଷୟରେ ଏକ ପ୍ରଶ୍ନ ଆସୁଥିବ। ଢେୟା ଏଇ ବିଷୟରେ କହୁନାହିଁ, ଶନିଙ୍କର ଢେୟା ଆପଣଙ୍କର କାମ କରୁଛି, ଏହା ସମ୍ପୂର୍ଣ୍ଣ ଭାବରେ କାମ କରୁଛି। କାରଣ ଯେତେବେଳେ ଶନି ରାଶିରୁ ଚତୁର୍ଥ ଏବଂ ଅଷ୍ଟମ ଘରେ ଥାଆନ୍ତି, ସେତେବେଳେ ଶନିଙ୍କର ଢେୟା ଆରମ୍ଭ ହୁଏ। ଆପଣଙ୍କର ଶନିଙ୍କର ଢେୟା ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଶନି ଚତୁର୍ଥ ଘରେ ଯେହେତୁ ଅଛନ୍ତି, ତେବେ ଢେୟା ଚାଲିଛି, ଅଢ଼େଇ ଯେଉଁଟାକୁ କୁହାଯାଏ। ତେବେ ଆପଣ କୌଣସି ସ୍ଥାନରେ ସଂଘର୍ଷ କରିବ, ଏଗୁଡ଼ିକ ଜିନିଷ ନେବା ପାଇଁ ହେଉ, କୌଣସି ଜିନିଷକୁ ହାସଲ କରିବା ପାଇଁ ହେଉ। ଶନିଙ୍କର ଢେୟାର ପ୍ରଭାବରେ ଥିବା ବ୍ୟକ୍ତି ସେ କାହାକୁ ସମ୍ମାନ ଦିଏ ନାହିଁ। ଯିଏ ନିଜ କାର୍ଯ୍ୟ ପ୍ରତି ସମର୍ପିତ, ସେ ଯିଏ ନିଜ ଦାୟିତ୍ୱ ବୁଝିପାରୁନାହିଁ, ଯିଏ ନିଜ କାର୍ଯ୍ୟପଥ ବୁଝିବାରେ ସିଏ ସୁଦୃଢ଼, ଯିଏ ଧର୍ମକୁ ବୁଝେ, ସେ ହିଁ ଶନିଙ୍କ ସାଢ଼େ ସାତି ଯୋଗୁଁ ଜଣେ ବ୍ୟକ୍ତି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ଭୋଗ କରିବାକୁ ପଡ଼ୁଥିବ, ଗୋଡ଼ ସମ୍ବନ୍ଧୀୟ କିଛି କଷ୍ଟ ଭୋଗ କରୁଥିବେ, ପରିବାରର କୌଣସି ସ୍ଥାନରେ କୌଣସି କାର୍ଯ୍ୟକୁ ନେଇ ବାଧାବିଘ୍ନ ଆସୁଥିବ।
ବା କେଉଁ ସଦସ୍ୟଙ୍କ ସହିତ ପରିବାରର ସଦସ୍ୟ ବିଚ୍ଛେଦ ମଧ୍ୟ ଘଟିଥିବ, ମାତା ପିତାଙ୍କ ଠାରୁ ଦୂରତା ଅନୁଭବ କରିଥିବେ। କଥା ନାହିଁ ଯେ ଏହି ଜିନିଷ ସମସ୍ତଙ୍କ ସହିତ ସମାନ ଭାବରେ ଘଟିଥିବ। କାହା ସହିତ କ'ଣ ଘଟିଥିବ ମୋତେ ଜଣା ନାହିଁ। ହୁଏତ କାହାର ପେଟଜନିତ ସମସ୍ୟା ଦେଖାଦେଇଥିବ, କାହାର ଗୋଡ଼ ପୀଡ଼ାଜନିତ ସମସ୍ୟା ଥିବ, କ୍ଷମା କରିବେ। ଏବଂ ଏହା ସହିତ ଗୋଡ଼ର ପୀଡ଼ାର ଅର୍ଥ ହେଉଛି କି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ଦେଖାଦେଇଥିବ। ଯେଉଁମାନେ ବୟସ୍କ ଅଛନ୍ତି, ଏହା ତାଙ୍କୁ କଷ୍ଟ ପୀଡ଼ା ଦେଇଥିବ। ଏବଂ ଏହା ସହିତ ଯେହେତୁ ପରିବାରର ଘର ଚତୁର୍ଥ ଘର ହେଉଛି ପରିବାରର ଚତୁର୍ଥ ଘରେ ଶନି ଅଛନ୍ତି କେଉଁଠାରେ ଦେଖନ୍ତୁ, ଶନି ଅଛନ୍ତି ଏଇଠାରେ ଚତୁର୍ଥ ଘରେ। ଆପଣଙ୍କର ଅଧିପତିଙ୍କ ଘରେ ଯେତେବେଳେ ଶନି ଅଛନ୍ତି, ତେବେ ପରିବାର ଠାରୁ ଆପଣଙ୍କର ହୁଏତ ମତଭେଦ ମେଳ ଖାଇବନି, ନତୁବା ଆପଣ ପରିବାର ଠାରୁ ଟିକେ ଦୂରରେ ରହିବେ। ଆପଣ ଭଗବାନଙ୍କୁ ବହୁତ ପୂଜା କରନ୍ତୁ ବା ଯାହା କରନ୍ତୁ, ବହୁତ ଭଲ କାମ କରନ୍ତୁ, ତଥାପି ଆପଣଙ୍କର ଶନି ସହିତ ସମ୍ପର୍କ କାହିଁ ଖରାପ ହୁଏ? କାରଣ ଜନ୍ମ କୁଣ୍ଡଳୀରେ ଯଦି ଶନି ଖରାପରେ ଥାଆନ୍ତି, ଯଦି ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିଛି ଖରାପ ଥାଏ ନା, ତେବେ ଯେତେ ଉପାୟ କଲେ ବି ତାହା କେବେ କାମ କରିନଥାଏ। ଆଉ ଗୋଟେ ଜିନିଷ, ଭାଗ୍ୟର ବିଧାତା ଯାହା ଲେଖା ଅଛି ତାହା ତ ଆମକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ପ୍ରଶ୍ନ ଉଠେ, ଉପାୟ କ'ଣ କାର୍ଯ୍ୟ କରେ? ହଁ, ଉପାୟ କାର୍ଯ୍ୟ କରେ। ଉପାୟ ଏଇଭଳି ଭାବରେ କାର୍ଯ୍ୟ କରେ, ଉପାୟ ଆମକୁ ମଜବୁତ କରେ ଯାହା ଆମ ସହିତ ଘଟୁଛି ତାକୁ ସହ୍ୟ କରିବା ପାଇଁ। ଏବଂ ଆପଣଙ୍କର ଜନ୍ମ ଚାର୍ଟ ବି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ ବନ୍ଧୁଗଣ। ଠିକ୍ ଅଛି, ଆପଣଙ୍କର ବର୍ତ୍ତମାନର କର୍ମ କିନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମ, ଏଇସବୁକୁ ନେଇକି ଆପଣଙ୍କର ଭବିଷ୍ୟତ ଗଢ଼ା। ତେଣୁ ବନ୍ଧୁଗଣ, ଆପଣଙ୍କର କର୍ମକୁ ଭଲ କର, ଭଲ କାମ କର, ଶନିଙ୍କର ଢିଆ କିଛି କରିବ ନାହିଁ। କିନ୍ତୁ ହଁ, ଏହା ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଂଘର୍ଷ କରିବାକୁ ମଧ୍ୟ ବାଧ୍ୟ କରେ, ଏହା ଆପଣଙ୍କୁ କିଛି ପ୍ରୟାସ କରିବାକୁ ବାଧ୍ୟ କରେ। କିନ୍ତୁ ବୃହସ୍ପତିଙ୍କୁ ଆସିବାକୁ ଦିଅ, ଆପଣ ନିଶ୍ଚିନ୍ତ ଭାବରେ ଏକ ଭଲ ପରିବର୍ତ୍ତନ ଦେଖିବ। ଆପଣ କ'ଣ ପଦକ୍ଷେପ ନେବା ଉଚିତ, କ'ଣ ଉପାୟ କରିବା ଉଚିତ ଯଦି କହିବେ, ତେବେ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ। ଶନିଙ୍କର ବୀଜ ମନ୍ତ୍ର ଜପ କର। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର। ଏବଂ ଯେହେତୁ ଆପଣଙ୍କର ଧନୁରାଶି, ତେବେ ଆପଣଙ୍କର ମଥାରେ ହଳଦୀ କେଶରର ତିଲକ ଧାରଣ କରନ୍ତୁ। ନିଜ ପାଖରେ ହଳଦିଆ ରଙ୍ଗର କପଡ଼ା ଖଣ୍ଡେ ବା ରୁମାଲଟିଏ ରଖନ୍ତୁ, କାରଣ ଆପଣଙ୍କ ରାଶିର କର୍ତ୍ତା ଗୁରୁ। ଏହା ସହିତ ପ୍ରତ୍ୟେକ ଦିନ ନିଜଠାରୁ ବଡ଼ ଯେଉଁମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ। ରହୁଛି, ଧନ୍ୟବାଦ।